ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁଣି ଆସିଛି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ପ୍ଲିଜ୍ ପ୍ଲିଜ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ବାଜିଛି ଦିନ 11ଟା। ମୋ ରୋଷେଇ ସରିଯାଇଛି। ଭାତ, ଡାଲି, ଅଣ୍ଡା ତରକାରୀ କରିଦେଉଛି। ମୁଁ ଟିକେ ମାର୍କେଟ ଯିବାର ଅଛି ଆଜି। ମୁଁ ଏବେ ରେଡ଼ି ହେଇଯାଇଛି, ଯିବି ମାର୍କେଟ। ମୋ ପୁଅ ବି ରେଡ଼ି। ଟିସି, ଆମେ କୁଆଡ଼େ ଯିବା?
ଆମେ ମାର୍କେଟ ଯିବା।
ଆଉ ମୁଁ ବି ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ମାର୍କେଟରୁ କ'ଣ ସବୁ ଆଣୁଛି। ଚାଲୁନୁ, ଯା, ମାମା ମାଇଁ ପାଖରେ ବସିଥା। ଆଉ ପଛରେ ବସିବୁ।
ଆସୁନୁ ଏଠିକି।
ନା।
ଆଉ ତମେ ଆଗରେ।
ଏଇଠି।
ଆସ। ନାଇଁ, ମୁଁ ଏଇଠି ବସିଛି। ତୁ ସେପଟକୁ ପଳା। ତୁ ସେପଟକୁ ଯା। ମାମୁଙ୍କ ପାନ ଆଣିବାକୁ ଗଲେ।
ଆଉ କଣ? କିଛି ଲାଭ ନାହିଁ ଭଣୀ। ପିଉସୀ ମାମା ପାଖକୁ ଯିବା।
ଯିବା।
କାଲିକି ଯିବା।
ଏ କାଲିକି ଯିବା। ପାନ ଦୋକାନ ଖୋଲା ନାହିଁ କି?
କହିଲି ପିଉସୀ ମାମା ପାଖକୁ ଯିବା ନା ଏଇ କାଲିକି ଯିବା? କାଲିକି ଯିବା। ହଁ।
ରିଷି, ରିଷି, ଆସ ଏଠି। ତୁ ମାର୍କେଟରୁ କ'ଣ ଆଣିବୁ କହିଦେଲୁ।
ମୁଁ ଏରୋପ୍ଲେନ୍, କୁନି କୁନି ଏରୋପ୍ଲେନ୍ ଆଣି।
କୁନି କୁନି ଏରୋପ୍ଲେନ୍ ସେ ଆଣିବ। ତାର ଯୁଆଡ଼େ ଯିବ ଖାଲି ଏରୋପ୍ଲେନ୍ ଆଣିବ, ଗାଡ଼ି ଆଣିବ, ଆଉ କିଛି ନାହିଁ ମାର୍କେଟରେ। ହେଉଛି ସର୍କିଟ ହାଉସ୍।
ମୁଁ ଟିକେ ଆସିଛି ଯୋଉ
ସର୍କିଟ ହାଉସ୍।
କଣ ଏଇଟା କଥା କହୁଥିଲି, କରୁଛି କରୁଛି।
ସେପଟେ ଗଭର୍ଣ୍ଣର, ଏପଟେ ସବୁ ମନ୍ତ୍ରୀମାନଙ୍କ କ୍ୱାର୍ଟର ନୁହେଁ? ଏପଟେ ଗଲା ବଦ୍ରି ନାରାୟଣ ପାତ୍ର। ଏପଟେ ମନ୍ତ୍ରୀମାନେ ଅଛନ୍ତି। ଏଟା ଗଲା ବଦ୍ରି ନାରାୟଣ ପାତ୍ର। ଏପଟେ ପ୍ରଫୁଲ୍ଲ ସାମଲ। ପ୍ରଫୁଲ୍ଲ ସାମଲ ଆମର କିଏ ମନ୍ତ୍ରୀ ଅଛନ୍ତି କି?
ହଁ।
ହଁ, ତମ ବହୁତ ଜାଣିଛି କହିବ।
କେତେ ସୁନ୍ଦର କି ପାଣି ପଡୁଛି, ମୋ ପୁଅ ଦେଖେଇ ଦଉଛି।
ମନ୍ଦିର।
ହଁ ରେ।
ମାଇଁ।
ହଁ।
ଗେଟ୍ ହେଲାଣି।
ଏଟା କଳ୍ପନା। ନା ନା ରେ, ସେ ଲାଗନା। ଏଥିରେ କୋଉ ଗାଡ଼ିରେ ଲାଗିବ, କଣ କରିବ ଏଇଆ କଲେ। ଲାଇଟ୍।
ଗୋଟେ ଆଇଲ ପିନ୍ଧୁନାହାନ୍ତି।
ଉପର। ରିଷି।
ଦେଖେଇଛନ୍ତି। ଏପଟେ।
ଏଇଟା ମାମୁଁ ଦେଖିଲେ, ଏଇଟା ଭଲ ଦେଖାଯାଉଛି। ଠିକ ଅଛି। ଏଟା ସିକ୍ୱେନ୍ସ ଶାଢ଼ୀ ଲାଗା ନାଇଁ, ଏମିତି ଆଉ ଗୋଟେ ନାଇଁ ତମର? ଘର ପିନ୍ଧା ପ୍ୟାଣ୍ଟ ଗୁଡ଼ା ନୁହେଁ, ଏଇଟା ୱାନ୍ ଥାର୍ଡ ପ୍ୟାଣ୍ଟ ଅଛି ନା, ଦେଖିଲ। ଆସିଗଲା ଗରମ ଗରମ ଚିଙ୍ଗୁଡ଼ି ତରକାରୀ ମାମୁଁ ଘରୁ। ତ ଏବେ ମାର୍କେଟରୁ ଆସି ପହଞ୍ଚିଲି, ଜଷ୍ଟ ଟିକେ ଲଞ୍ଚ କରିଦେବି। ଆଜି ଖାଲି ଭାତ, ଡାଲି, ଅଣ୍ଡା ଝୋଳ, ମାଛ ଭଜା, ଚିଙ୍ଗୁଡ଼ି ତରକାରୀ ମାମୁଁ ଘର ଦେଇଛନ୍ତି। ଟିକେ ଲଞ୍ଚ କରିଦେବା ଆଗେ, ଭୋକ ବହୁତ ଲାଗିଲାଣି। ଏବେ ସନ୍ଧ୍ୟା 6ଟା 15 ହେଇଗଲାଣି। ମୁଁ ଏବେ ଟିକେ ମାର୍କେଟ ବାହାରିଛି, ତ ଆଉ ଟିକେ ଜିନିଷ କିଣାକିଣି ବାକି ରହିଯାଇଥିଲା। ଏବେ ଯାଉଛି ଟିକେ ମାର୍କେଟ। ମାର୍କେଟ ବିଲ୍ଡିଂ କେତେ ଭିଡ଼! ଜଗଦୀଶ ଏଇଟା।
ପୁରା 15% ଅଫ୍ରେ ନେଇଯାଆନ୍ତୁ ଗୋଟେ ଫଲ୍ ଦିଅ। ଫେସ୍ ୱାଶ୍ ନେଇଯାଆନ୍ତୁ ଫ୍ଲାଟ୍ 20% ଅଫ୍ରେ। ଗ୍ରାଉଣ୍ଡ ଫ୍ଲୋରରୁ କଲେକ୍ସନ କରିନିଅନ୍ତୁ ଫେସ୍ ୱାଶ୍ ପୁରା 20% ଅଫ୍ରେ। ନେଇଯାଆନ୍ତୁ ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ୱାଶ୍ ନେଇଯାଆନ୍ତୁ 199 ଟଙ୍କାରେ ଗୋଟେରୁ ଗୋଟେ ସମ୍ପୂର୍ଣ୍ଣ ମାଗଣା।